ଦୀର୍ଘ 2 ବର୍ଷ ହେଲାନ ଆମେ ଲକଡାଉନରେ ଗତି କରୁଛୁ। ସେ ଲକଡାଉନ ଲାଗି ଆମର ଜୀବନ ଜୀବିକା, ଆମର ଟେଣ୍ଟ ହାଉସ୍, ଲାଇଟ୍, ସାଉଣ୍ଡ, ଫୁଲ୍ କ୍ୟାଟରିଂ ସମସ୍ତେ ଆମେ ପ୍ରଭାବିତ ହେଇଛୁ। ସରକାର, ରାଜ୍ୟ ସରକାର ସବୁ ଖୋଲିଦେଲେ, ମନ୍ଦିର ଖୋଲିଲେ, ଯାତ୍ରା ପାର୍ଟି ଖୋଲିଲେ, ବସ୍ ଚଲାଲେ, ସବୁ ଚଲାଲେ, ତଥାପି ଆମର ଜୀବନ ଜୀବିକା ଉପରେ ପ୍ରଭାବିତ କରି ରଖିଛନ୍। ଆମରଟା ଖୋଲବାର ନାହିଁ। ଆମରଟା 25 ଲୋକରୁ ଆମେ 300 ଲୋକର ପରମିସନ୍, ଆମେ 25 ଲୋକ ଯେନ୍ ଦେଇଛନ୍, ସେଟା 300 ଲୋକର ପରମିସନ୍ ଦଉନ୍। ସେଥିର୍ଲାଗି ଆମେ ଜିଲ୍ଲାପାଳଙ୍କ ଜରିଆରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଦାବିପତ୍ର ଦେଉଛୁ ଯେ ସେମାନେ ଆମର ଦୟାକରି ଆମକୁ 300 ଲୋକର ଅନୁମତି ଦଉନ୍। ତେଣୁ ଆମର ଜୀବନ ଜୀବିକା ଉପରେ ବହୁତ ପ୍ରଭାବିତ ହେଉଛି। ସେଥିର୍ଲାଗି ଆମେ ଜିଲ୍ଲାପାଳଙ୍କ ନିକେ ଆସିଛୁ।
ମାଡ଼ ଖାଇବ ଆଉ।